କେହି ଜଣେ ପ୍ରଶ୍ନ ପଚାରିଛନ୍ତି, ତୁମର ପ୍ରଭୁ ଯୀଶୁ କେବେ ଆସିବେ? ୟେସ୍, ତୁମ ପ୍ରଭୁ ଯୀଶୁ କେବେ ଆସିବେ? ସେ ଆସିବେ ଆସିବେ ବୋଲି କହି ଏତେ ଦିନ ହେଲାଣି, କାହିଁକି ଆସୁନାହାନ୍ତି? କେହି ଜଣେ ମତେ ସକାଳୁ ସକାଳୁ ଭିଡିଓ ଫରୱାର୍ଡ କଲେ। ମୁଁ ଜାଣିନି କାହିଁକି ସେ ଭିଡିଓ ଫରୱାର୍ଡ କରିଛନ୍ତି। ଆଉ ସେ ଭିଡିଓରେ କିଛି ବିଷୟ ଜଣେ କେହି ଡିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଣେ ଅଣଖ୍ରିଷ୍ଟିଆନ ଭଉଣୀ ପ୍ରଶ୍ନ ପଚାରିଛନ୍ତି, ବାଇବଲ ଲିଖିତ ଅନେକ ବାକ୍ୟକୁ କୋଟ୍ କରୁଛନ୍ତି ଆଉ କହୁଛନ୍ତି, ପ୍ରଭୁ ଯୀଶୁଙ୍କର ଆଗମନ ହେବ ବୋଲି ତ ସେ ନିଜେ କହିଥିଲେ, କାହିଁ ସେ ତ ଆସିଲେ ନାହିଁ? ଆଉ ଯେଉଁ ଚିହ୍ନ ଲକ୍ଷଣ ବିଷୟ ବାଇବଲରେ ଲେଖାଯାଇଛି ସବୁ ତ ସଫଳ ହେଲାଣି। ପ୍ରତିଦିନ ତ ଯୁଦ୍ଧ ହେଉଛି, ପ୍ରତିଦିନ ତ ଭୂମିକମ୍ପ ହଉଛି, ପ୍ରତିଦିନ ତ ଲୋକମାନେ ମହାମାରୀରେ ମରୁଛନ୍ତି, ତେବେ କାହିଁ ଯୀଶୁ କାହିଁକି ଆସୁନାହାନ୍ତି? ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅତି ସୁନ୍ଦର ପ୍ରଶ୍ନ। ଆଉ ଏଇ ପ୍ରଶ୍ନ ଆମମାନଙ୍କୁ ଈଶ୍ୱରଙ୍କ ପବିତ୍ର ଶାସ୍ତ୍ର ବାଇବେଲକୁ ଇଙ୍ଗିତ କରେ ଯେ ଏପରି ଘଟିବ, ଏହା କୌଣସି ନୂଆ ବିଷୟ ନୁହେଁ। ଏଥିରେ କୌଣସି କୌଣସି ଖ୍ରୀଷ୍ଟୀୟ ଭାଇ କିମ୍ବା ଭଉଣୀ ବ୍ୟକ୍ତିଗତ ଭାବରେ ସେମାନେ ବିଘ୍ନ ପାଇଗଲା ପରି ମନେ ହୁଏ। କେହି କେହି କୁହନ୍ତି, ଆଜ୍ଞା ଦେଖନ୍ତୁ କଣ କହୁଛନ୍ତି, ଜବାବ ଦିଅନ୍ତୁ। ୱେଟ୍, ସବୁ କଥାର ଜବାବ ଦେବା ଦରକାର ନାହିଁ। This is nothing personal. ଏହା ଆପଣଙ୍କ ବିଷୟରେ ନୁହେଁ କି ମୋ ବିଷୟରେ ନୁହେଁ, ଏହା ତ ପ୍ରଭୁ ଯୀଶୁଙ୍କ ବିଷୟରେ। ଏହାର ଜବାବ ପ୍ରଭୁ ଯୀଶୁ ନିଜେ ଦେବେ, ଆଉ ପ୍ରଭୁ ଯୀଶୁ ତାର ଜବାବ ଭଲ ରୂପେ ଜାଣନ୍ତି। ଆପଣ ମୁଁ ଏଥିପାଇଁ ଅଧିକ ବ୍ୟସ୍ତ ବା ଚିନ୍ତିତ ନ ହେଉ। ଆସନ୍ତୁ ଦ୍ୱିତୀୟ ପିତର 3 ପର୍ବକୁ ଯିବା। ଦ୍ୱିତୀୟ ପିତର 3 ପର୍ବ 3 ପଦରୁ ପାଠ କରୁଅଛି। ଲେଖାଯାଏ, ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା କୁ ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ। ସେମାନେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ, ସେମାନେ ପରିହାସକ ଲୋକ, ଆଉ ସେମାନେ ଉପସ୍ଥିତ ହୋଇ ପରିହାସ କରି କହିବେ। Mockingly they will say. କଣ ବୋଲି କହିବେ? ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟ ଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା ସେହିପରି ରହିଅଛି। କଣ ନୂଆ ଘଟଣା ଘଟିଲା ଯେ? ଯୁଦ୍ଧ ତ ଆଗରୁ ବି ହଉଥିଲା, ଭୂମିକମ୍ପ ତ ଆଗରୁ ବି ହଉଥିଲା, ମହାମାରୀ ତ ଆଗରୁ ବି ହଉଥିଲା, ଏବେ ହଉଛି, କଣ ନୂଆ କଥା ହେଇଗଲା? ଅନେକ ଲୋକ ଏଇ ଯୁକ୍ତି ନେଇ ବସିଛନ୍ତି। ଅନେକ ଅଣଖ୍ରିଷ୍ଟିଆନ ଭାଇମାନେ ଭଉଣୀମାନେ, ସେମାନଙ୍କୁ ଆମେ ଯେତେବେଳେ ବାଇବେଲ ଦେଉ, ବାଇବେଲ ପାଠ କରନ୍ତି। କେତେକ ତ ବାଇବେଲକୁ ପାଠ କରି ଜୀବନ ପାଆନ୍ତି, ଆଉ କେତେକେ ସେଇ ବାଇବେଲକୁ ପାଠ କରି ଖ୍ରୀଷ୍ଟିଆନ ମାନଙ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରନ୍ତି। ତମ ବାଇବେଲରେ ଏମିତି ଲେଖା ହେଇଛି, କାହିଁ ଯୀଶୁ ଆସିନାହାନ୍ତି ତ? Don't worry, ଏଇଟା ତମ ଆମ ବାଇବଲ ନୁହେଁ, ଈଶ୍ୱରଙ୍କ ପବିତ୍ର ବାକ୍ୟ। ଆପଣ ଏଇ ପ୍ରଶ୍ନ ମନୁଷ୍ୟକୁ ନୁହେଁ, ତାହାଙ୍କୁ ପଚାରନ୍ତୁ। ଏଇ ପ୍ରଶ୍ନ ପ୍ରଭୁ ଯୀଶୁଙ୍କୁ ପଚାରନ୍ତୁ। ଏହା ପ୍ରତ୍ୟେକ ମନୁଷ୍ୟର ଈଶ୍ୱରଙ୍କ ନିକଟରେ ନିବେଦନ, ପ୍ରାର୍ଥନା ଆଉ ପ୍ରଶ୍ନ ଅଟେ। ଏଥିରେ ବିଚଳିତ ହେବାର କିଛି ନାହିଁ। ଆପଣ ବିଚଳିତ ହଉଛନ୍ତି, ଆମେ ବି ବିଚଳିତ ହଉଛୁ। କାହିଁ ପ୍ରଭୁ ଯୀଶୁ କାହିଁକି ଆସିନାହାନ୍ତି? ୱେଟ୍, ଆମେ ବି ସେ କଥା କହୁଛୁ, ପ୍ରଭୁ କାହିଁକି ଆସିନ? कब आएगा तू, कब आएगा, मुझको ले जाने को कब आएगा, कब आएगा तू, कब आएगा, मुझको ले जाने को कब आएगा। यस, ଆମେ ବି ପଚାରୁଛୁ, ପ୍ରଭୁ ତୁମେ କେବେ ଆସିବ? ତ ତମେ ଏଇ ପ୍ରଶ୍ନ ପଚାରିକି କିଛି ନୂଆ କାମ କରିନ, କିଛି ବଡ କାମ କରିନ। Don't worry, hold on, hold on, cool down. ଏହାର ଉତ୍ତର ଈଶ୍ୱରଙ୍କ ବାକ୍ୟରେ ହିଁ ଅଛି। ତେବେ ଯୋଉମାନେ ବାଇବଲ ପଢିକିରି ବାଇବଲରୁ କିଛି ଗୋଟେ ହଁ ପାଇଗଲୁ ଆମେ, ଏଥର ପ୍ରଶ୍ନ ପଚାରିଦେବା, ଏହାର ଉତ୍ତର ତ କେହି ଦେଇପାରିବେ ନାହିଁ। ପ୍ରଭୁ ତ କହିଥିଲେ ଆସିବି ବୋଲି, କାହିଁକି ଆସିନାହାନ୍ତି? ହଁ, ସବୁ ଅଛି। ଏଇଟା ତୁମ ବିଷୟରେ ଲେଖା ହେଇଛି ଯେ ତୁମେ ଦିନେ ଏଇ ପ୍ରକାର ପ୍ରଶ୍ନ ପଚାରିବ ବୋଲି ବାଇବଲରେ କଥା ଲେଖା ହେଇଛି। And that is amazing. This is about you. This is about you. ପ୍ରଭୁଙ୍କ ନାମର ଗୌରବ। କଣ ଲେଖା ଅଛି? ଶେଷ କାଳରେ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ। ଯଦି ଜଣେ କେହି ଆଜି ପରିହାସ କରି କହୁଛି, ତେବେ ଏହା କଣ ତାଙ୍କ ବିଷୟରେ ଈଶ୍ୱରଙ୍କ ବାକ୍ୟର ସଫଳତା ନୁହେଁ କି? କଣ ବୋଲି କହିବେ? ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? Where is the promise of his coming? ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? उसके आने के वादा कहाँ है? उसके आने के वादा भी होगा पूरा। उसके आने के वादा, नीले आसमां के पार जाएंगे, मेरा यीशु रहता वहां। ଆଜି ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସର ଇଏ ହଉଛି ସବୁଠାରୁ ବଡ ଭରସା। ମଣ୍ଡଳୀ ମଧ୍ୟ ସେଇ ପ୍ରଶ୍ନ ପଚାରୁଛି, ହେ ପ୍ରଭୁ, ତୁମେ କେବେ ଆସିବ? ବାକ୍ୟରେ ଲେଖା ଅଛି, ପ୍ରକାଶିତ ବାକ୍ୟ 22 ପର୍ବ 17 ପଦ, ଆତ୍ମା ଓ କନ୍ୟା କହନ୍ତି, ଆସ, କମ୍। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ ସେ ଆସୁ, ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ପ୍ରଭୁଙ୍କ ନାମର ଗୌରବ। 22 ପର୍ବର 20 ପଦରେ ଲେଖା ଅଛି, ଯେ ଏଇ ସମସ୍ତ ବିଷୟର ସାକ୍ଷୀ ଦେଉଅଛନ୍ତି ସେ କହନ୍ତି, ସତ୍ୟ, ଆମ୍ଭେ ଶୀଘ୍ର ଆସୁଅଛୁ। ଆମେନ୍। ହେ ପ୍ରଭୁ ଯୀଶୁ ଆସନ୍ତୁ, ହେ ପ୍ରଭୁ ଯୀଶୁ ଆସନ୍ତୁ। ଏହା ମଣ୍ଡଳୀର ପ୍ରାର୍ଥନା, ଏହା ଆତ୍ମାଙ୍କର ପ୍ରାର୍ଥନା। We are waiting, Lord, come. ଆସ ପ୍ରଭୁ। ତେବେ କିଛି ଲୋକ ଉଚ୍ଛନ୍ନ ହେଇଗଲେଣି, କିଛି ଲୋକ ବ୍ୟସ୍ତ ହେଇଗଲେଣି, ବ୍ୟଗ୍ର ହେଇଗଲେଣି, ଆଉ ଭାବୁଛନ୍ତି ସେ ଆଉ ଆସିବେ ନାହିଁ। ଆଜ୍ଞା, ତାହାଙ୍କର ପ୍ରତ୍ୟେକ ବାକ୍ୟ ଅକ୍ଷର ଅକ୍ଷର ସଫଳ ହୋଇ ଚାଲିଛି। ଆହୁରି କେତୋଟି ବାକ୍ୟ ସଫଳ ହେବାର ବାକି ଅଛି, ସେଥିପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି। ତେଣୁ ଏଇ ବାକ୍ୟ ଆଜି ସଫଳ ହେଉଛି, ଯେତେବେଳେ ଅବିଶ୍ୱାସୀ ମାନେ, ପରିହାସକ ଲୋକମାନେ ତାହାଙ୍କ ଆଗମନର ପ୍ରତିଜ୍ଞାକୁ ପ୍ରଶ୍ନ ପଚାରୁଛନ୍ତି। ସେ ତ କହିଛନ୍ତି ଆଗମନ କରିବେ ବୋଲି, ତେବେ କାହିଁକି ସେ ଆସୁନାହାନ୍ତି? ଏଇ ତ ସେ କହୁଥିଲେ ଭୂମିକମ୍ପ ହେବ ବୋଲି, ଭୂମିକମ୍ପ ହେଇଗଲା। ସେ ତ କହୁଥିଲେ ଯୁଦ୍ଧ ହେବ ବୋଲି, ଯୁଦ୍ଧର ଜନରବ ହେବ ବୋଲି, ହେଇଗଲା। ତେବେ ଆଉ କେବେ ଆସିବେ? ୱେଟ୍, ଆସୁଛନ୍ତି। ପ୍ରଭୁଙ୍କ ନାମର ଗୌରବ। ବାକ୍ୟର ଆଗକୁ ପଢିବା। ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏ ପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରୁ ଯେପରି ଥିଲା ସେହିପରି ରହିଅଛି। କିଛି ବଦଳି ନାହିଁ, କିଛି ବଦଳି ନାହିଁ, ଆରମ୍ଭରୁ ଯେମିତି ଥିଲା ସେମିତି ରହିଛି ବୋଲି କହୁଛନ୍ତି। ସେମାନେ ଜାଣି ଜାଣି ଭୁଲି ଯାଆନ୍ତି। Deliberately they want to avoid, escape, forget. ଜାଣି ଶୁଣି ସେମାନେ ଭୁଲି ଯାଆନ୍ତି। କଣ ଭୁଲି ଯାଆନ୍ତି? ଯେ ପୁରା କାଳରେ ଆକାଶ ମଣ୍ଡଳ ଓ ଈଶ୍ୱରଙ୍କ ବାକ୍ୟ ଦ୍ଵାରା ଜଳରୁ ନିର୍ଗତ ପୃଥିବୀ, ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା। ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା। ଆଉ ତଦ୍ୱାରା ସେଇ କାଳର ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ଆଗରୁ ବି ଥରେ ଏ ପୃଥିବୀ ବିନଷ୍ଟ ହେଇଛି। ସେତେବେଳେ ବି ଲୋକମାନେ କହୁଥିଲେ, କାହିଁ ଏଇ ନୋହ ଖାଲି କହି ଚାଲିଛି, ଯେ ଈଶ୍ୱର ଆସିବେ, ବିଚାର କରିବେ, ପାପୀମାନଙ୍କୁ ଦଣ୍ଡ ଦେବେ, କାହିଁ ଆରମ୍ଭରୁ ଯେମିତି ଅଛି ସେମିତି ଅଛି? କାହିଁ ବର୍ଷା ତ କେବେ ହେଇନାହିଁ, ଜଳବୃଷ୍ଟି କେବେ ହେଇନାହିଁ, ଏଇ ବୃଷ୍ଟି କଣ? ଲୋକମାନେ ସେ ଯାଏଁ ନୋହଙ୍କ ସମୟ ପର୍ଯ୍ୟନ୍ତ ଥରେ ମଧ୍ୟ ବର୍ଷା ହେଇନଥିଲା। ତେଣୁ ନୋହ ଯେତେବେଳେ କହୁଥିଲେ ଯେ ଜଳପ୍ଲାବନ ହେବ, ବର୍ଷା ହେବ, ଲୋକମାନେ ପରିହାସ କରୁଥିଲେ, କିପରି ହେବ? ଆରମ୍ଭରୁ ଯେମିତି ଅଛି ସେମିତି ଅଛି, କାହିଁ ତ କିଛି ପରିବର୍ତ୍ତନ ହଉନାହିଁ। କିନ୍ତୁ ବାକ୍ୟରେ ଲେଖାଯାଏ, ତଦ୍ୱାରା ସେହି କାଳର ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ଲୋକମାନେ କହୁଥିଲେ, କାହିଁ ନୋହ ଖାଲି ଏମିତି ଆମକୁ ଡରେଇ ଚାଲିଛି, ଏମିତି କିଛି ହବ ନାହିଁ, ଏମିତି କିଛି ହବ ନାହିଁ, ଏମିତି ଘଟଣା କିଛି ଘଟିବାର ନାହିଁ, ଏମାନେ ଖାଲି ଆମକୁ ଡରେଇ ଚାଲିଛନ୍ତି, ପ୍ରଚାରକ ମାନଙ୍କୁ ପ୍ରଚାର କରିବା ପାଇଁ ଗୋଟିଏ ବାହାନା ମିଳିଯାଇଛି ବୋଲି। ପବିତ୍ର ଶାସ୍ତ୍ରରେ ଲେଖାଯାଏ, ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ଘଟିବ। ନୋହଙ୍କ ସମୟରେ ଲୋକମାନେ ଅପେକ୍ଷା କରି କରି ଅତିଷ୍ଠ ହେଇଗଲେ, ଆଉ ଅଧିକରୁ ଅଧିକ ବିଦ୍ରୋହୀ ହେବାକୁ ଲାଗିଲେ, ଅଧିକରୁ ଅଧିକ ଈଶ୍ୱର ବିରୋଧୀ ହେବାକୁ ଲାଗିଲେ। ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ, ପୁଣି ଲେଖା ଅଛି, ଏବଂ ବିବାହ କରିବା ବିବାହ ଦେବାରେ ପ୍ରବୃତ୍ତ ଥିଲେ। ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ।
ମୁଁ ଯାଇ ଚା କରି ବାବା ପିଇବି।
ଜଳପ୍ଲାବନ ଆସି ସମସ୍ତଙ୍କୁ ବିନାଶ କଲା। ଲୋକମାନେ ଭୋଜନ ପାନ, ବିବାହ ଦେବା ବିବାହ ନେବାରେ ବ୍ୟସ୍ତ ଥିଲେ। ନୋହଙ୍କ ସମୟରେ ମଧ୍ୟ ଲୋକମାନେ ଏଇ ପ୍ରକାର ପ୍ରଶ୍ନ ପଚାରୁଥିଲେ, ଏଇ ଲୋକ ନୋହ କହୁଛି ଯେ କାହିଁ କିଛି ତ ଘଟିଲା ନାହିଁ, ଏବେ ଯାଇ କିଛି ହେଇନାହିଁ, କିଛି ହବ ନାହିଁ। ସେମିତି ଶେଷ କାଳରେ ଘଟିବ। ଲୋକମାନେ ପ୍ରଶ୍ନ ପଚାରିବେ, କାହିଁ ବାକ୍ୟରେ ତ ତୁମ ବାଇବଲ ତ ଲେଖା ହେଇଛି ପ୍ରଭୁ ଯୀଶୁ ଆସିବେ ଆସିବେ, କାହିଁ ହେଲା ନାହିଁ ତ, ଆସିଲେ ନାହିଁ? ଏତେ ଯୁଦ୍ଧ ସରିଗଲାଣି, ପ୍ରଥମ ବିଶ୍ୱଯୁଦ୍ଧ ସରିଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, ଏବେ ତୃତୀୟ ବିଶ୍ୱଯୁଦ୍ଧ ହେବାକୁ ଯାଉଛି, କାହିଁ ପ୍ରଭୁ ଆସିନାହାନ୍ତି ତ? ନାଇଁ, ଆସିନାହାନ୍ତି। କାହିଁକି ଆସିନାହାନ୍ତି ଜାଣିଛନ୍ତି? ଆଗକୁ ଲେଖା ଅଛି, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବି ନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ହେ ପରିହାସକ ଲୋକମାନେ, ହେ ନିନ୍ଦାକାରୀ ମାନେ, ହେ ତାହାଙ୍କ ଆଗମନକୁ ସନ୍ଦେହ କରୁଥିବା ଲୋକମାନେ, ପ୍ରଭୁଙ୍କର ଆଗମନ ହେଇନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଯଦି ପ୍ରଭୁଙ୍କ ଆଗମନ ହେଇଯାଆନ୍ତା, ତାହେଲେ ଅବିଶ୍ୱାସୀ, ସନ୍ଦେହକାରୀ, ପରିହାସକ ଲୋକର କଣ ଘଟିବ? କଣ ଘଟନ୍ତା? ଅତି ଭୟାନକ ଘଟଣା ଘଟନ୍ତା। କିନ୍ତୁ ପ୍ରଭୁ ବିଳମ୍ବ ଏଇଥିପାଇଁ କରିଛନ୍ତି ଯେ କେହି ଯେପରି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ଶାନ୍ତ ମନରେ ଧୈର୍ଯ୍ୟ ଧରି ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ବିଳମ୍ବ କରିଛନ୍ତି। ଏଇ ଯୋଉ ଲୋକମାନେ ପ୍ରଭୁଙ୍କ ବିରୁଦ୍ଧରେ ମନ୍ଦ କଥା, ନିନ୍ଦା କଥା, ବିରୋଧର କଥା କହୁଛନ୍ତି, ସେମାନଙ୍କ ବିଷୟରେ ଗୋଟେ ଭୟଙ୍କର ବିଷୟ ଲେଖା ଅଛି। ଯିହୁଦାଙ୍କ ପତ୍ର 15 ଆଉ 16 ପଦରେ ଲେଖାଯାଏ, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ, ପ୍ରଭୁ ସମସ୍ତଙ୍କ ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀ ମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ୟେସ୍, ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ତାଡ଼ିତ।
ସେମାନଙ୍କ ବଡ ବଡ କଥା କହେ ଓ ସ୍ୱାର୍ଥ ସିଦ୍ଧି ନିମନ୍ତେ ସେମାନେ ଲୋକଙ୍କ ମୁହଁ ଉପରେ ପ୍ରଶଂସା କରନ୍ତି। ଯେଉଁମାନେ ପ୍ରଭୁଙ୍କ ପ୍ରତିଜ୍ଞା ବିଷୟରେ, ଆଗମନ ବିଷୟରେ ସନ୍ଦେହ ଉତ୍ପନ୍ନ କରୁଛନ୍ତି, ବଡ ବଡ କଥା କହୁଛନ୍ତି, କଟୁ କଥା କହୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଏଇ ସବୁ ବାକ୍ୟରେ ପୂର୍ବରୁ ଲେଖା ହେଇଛି, ଲୋକ ଏମିତି କହିବେ। ତେଣୁ ପ୍ରକୃତ ବିଶ୍ୱାସୀ ମାନେ ଏସବୁ ଘଟଣା ଦେଖିଲେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ପ୍ରଭୁ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଅଛ, ମୋ ଠାରେ ମଧ୍ୟ ବିଶ୍ୱାସ କର। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ଆଉ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଯେପରି ମୁଁ ଯେଉଁ ସ୍ଥାନରେ ଥାଏ ତୁମେମାନେ ସେଇ ସ୍ଥାନରେ ମୋ ସହିତ ରହିବ। ସେ ଯାଇଅଛନ୍ତି, ସ୍ଥାନ ପ୍ରସ୍ତୁତ କରୁଅଛନ୍ତି, ଆଉ ସେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ମୋ ପାଇଁ, ଯେ ଆମେ ନିଜକୁ ପ୍ରସ୍ତୁତ କରୁ, ଆମେ ମନ ପରିବର୍ତ୍ତନ କରୁ, ନିଜର ପାପ ପାଇଁ, ଅଧର୍ମ ପାଇଁ କ୍ଷମା ମାଗୁ। ଈଶ୍ୱରଙ୍କ ବିରୁଦ୍ଧରେ ଯଦି କୌଣସି ମନ୍ଦ କଥା, କଟୁ କଥା କହିଅଛୁ, ତାହେଲେ ସେଥିପାଇଁ କ୍ଷମା ମାଗି ମନ ପରିବର୍ତ୍ତନ କରୁ ବୋଲି ପ୍ରଭୁ ଅପେକ୍ଷା କରିଅଛନ୍ତି। ୟେସ୍। ତେବେ ଏଇ ପରିହାସକ ଲୋକମାନେ ଯାହା କହିଅଛନ୍ତି, ତାର ଉତ୍ତରରେ ପିତର ତାଙ୍କ ଦ୍ୱିତୀୟ ପତ୍ରରେ ଲେଖନ୍ତି, ପୁଣି ଏଇ ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। এই ପୃଥିବୀ ଅଗ୍ନିରେ ବିନଷ୍ଟ ହେବାକୁ ଯାଉଅଛି। କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ। Don't forget, dear brother, dear sister, don't forget. କାହିଁ ଆସିନାହାନ୍ତି? ଏତେ ଦିନ ହେଲାଣି, ଏତେ ବର୍ଷ ହେଲାଣି, 2 ବର୍ଷ, 2000 ବର୍ଷ ହେଲାଣି ପ୍ରଭୁ ଆସିନାହାନ୍ତି। ୱେଟ୍, ୱେଟ୍, କେତେ ବର୍ଷ ହେଲା? ତମେ କଣ ଭାବୁଛ, କେତେ ବର୍ଷ ହେଲା ପ୍ରଭୁ ଆସିନାହାନ୍ତି? ଲୋକେ କହୁଛନ୍ତି ଏ ପରା 2000 ବର୍ଷ ହେଲାଣି ପ୍ରଭୁ ଆସିନାହାନ୍ତି। ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ ଗୋଟେ ରହସ୍ୟ କହିଅଛନ୍ତି, ଏଇ ବିଶେଷ ବିଷୟ ତୁମେ ମାନେ ଭୁଲି ଯାଅ ନାହିଁ। କହିବା ଲୋକ ଜାଣିନାହାନ୍ତି, ନ ଜାଣିକିରି କହୁଛନ୍ତି। ଜାଣିବା ଲୋକ ବିଶେଷ ବିଷୟ ଜାଣିଛନ୍ତି। କଣ? ଗୋଟିଏ ଦିନ ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଏକ ସହସ୍ର ବର୍ଷ ତୁଲ୍ୟ। ଆଉ ଲେଖା ଅଛି ସହସ୍ର ବର୍ଷ ଗୋଟିଏ ଦିନ ତୁଲ୍ୟ। ତାମାନେ ପ୍ରଭୁଙ୍କର ସ୍ୱର୍ଗାରୋହଣ ଠାରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲାଣି? କେତେ ଦିନ ହେଲାଣି? ଲୋକମାନେ କହୁଛନ୍ତି 2000 ବର୍ଷ ହେଇଗଲାଣି। Very good. ପ୍ରଭୁ ତାଙ୍କ ବାକ୍ୟରେ କହୁଛନ୍ତି ମାତ୍ର ମାତ୍ର 2000 ବର୍ଷ। ତେବେ 2000 ବର୍ଷ ବୋଲି କହିଲେ ପ୍ରଭୁଙ୍କ ଦୃଷ୍ଟିରେ 2 ଦିନ ପରି, କାରଣ 1 ସହସ୍ର ବର୍ଷ ଏକ ଦିନ ତୁଲ୍ୟ। ତେବେ 2 ସହସ୍ର ବର୍ଷ 2 ଦିନ ପରି। ଆମେ ଛଟପଟ ହେଇଯାଉଛୁ। ପ୍ରଭୁ କହୁଛନ୍ତି ରୁହ, ମାତ୍ର 2 ଦିନ ହେଇଛି। ଆଜ୍ଞା, ଏଇ ପୃଥିବୀରେ ସବୁ ପ୍ରାଣୀଙ୍କର ଆୟୁଷ ଭିନ୍ନ ଭିନ୍ନ ପ୍ରକାର ଅଟେ। ମନୁଷ୍ୟର ଆୟୁଷ 70 ବର୍ଷ ବା ବଳ ସକାଶୁ 80 ବର୍ଷ ହୁଏ। ଗୋଟେ ପିମ୍ପୁଡିର ଆୟୁଷ କେତେ? ଗୋଟେ ପୋକର ଆୟୁଷ କେତେ? କୁକୁରର ଆୟୁଷ କେତେ? 10ରୁ 12 ବର୍ଷ। କୁକୁର କହିବ ମୁଁ ବୁଢା ହେଇଗଲିଣି, ବୁଢା ହେଇଗଲିଣି, ବୁଢା ହେଇଗଲିଣି, କାହିଁ ମୋ ମାଲିକ ବାହା ହଉନାହିଁ। ଆରେ ତତେ ଏବେ 12 ବର୍ଷ ହେଲା, କୁକୁରକୁ 12 ବର୍ଷ ହେଲା, କୁକୁର କହୁଛି କାହିଁ ମୁଁ ବୁଢା ହେଇଗଲିଣି, ତମେ ଏଯାଏଁ ବାହା ହେଇନ। ତାକୁ 12 ବର୍ଷ ହେଲା, ମଣିଷକୁ 12 ବର୍ଷ ହେଲେ କଣ ସେ ବାହା ହେଇଯିବ? ସେମିତି କୁକୁରର କେତେ ପିଢି ବିତି ଯାଉଛି ଜଣେ ବ୍ୟକ୍ତିକୁ ମଣିଷ ଜୀବନ ପୁରା କରିବାକୁ। ତେଣୁ କୁକୁର ଜୀବନରେ ତାର ଆୟୁଷ ମଣିଷ ଜୀବନର ଆୟୁଷରେ କେତେ ଉଣା ଅଟେ। ପ୍ରଭୁଙ୍କ ଦୃଷ୍ଟିରେ ଗୋଟିଏ ଦିନ ବୋଲି କହିଲେ ମନୁଷ୍ୟ ପାଇଁ ସହସ୍ର ବର୍ଷ। ଆମେ ହଜାରେ ବର୍ଷ ବିତିଗଲା ବୋଲି ଛଟପଟ ହଉଛୁ, ଏବେ 2000 ବର୍ଷ ହେଲାଣି ବୋଲି ଛଟପଟ ହଉଛୁ। ପ୍ରଭୁ କହୁଛନ୍ତି ଆରେ ରହ, ମାତ୍ର 2 ଦିନ ହେଇଛି। ବାଇବେଲରେ ବହୁତ ସୁନ୍ଦର କଥା ଲେଖାଯାଏ, ହନକ ଆଉ ଏଲିୟ ଏଇ ପୃଥିବୀ ପୃଷ୍ଠରୁ ପ୍ରଭୁ ସେମାନଙ୍କୁ ନେଇ ଯାଇଛନ୍ତି। ସେମାନେ ସଶରୀରରେ ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି।
ତେବେ ସେମାନେ ପୁନର୍ବାର ଆସିବେ ପୃଥିବୀକୁ, ଆଉ ଆସିକରି ସେମାନଙ୍କ ଶରୀର, ରକ୍ତ ମାଂସ ଶରୀର ତ୍ୟାଗ କରି ପୁନରୁତ୍ଥିତ ଶରୀର ପାଇବେ। କଳ୍ପନା କରନ୍ତୁ, ହନୋକ ଆଉ ଏଲିୟ ପ୍ରଭୁଙ୍କୁ ପଚାରୁଥିବେ, ପ୍ରଭୁ, ହଜାର ହଜାର ବର୍ଷ ହେଲାଣି, ଆମକୁ ଯିବାକୁ ଦିଅ, ଆମେ ଯାଇକି ଶରୀର ପରିତ୍ୟାଗ କରିକି ପୁନରୁତ୍ଥିତ ଶରୀରରେ ଆସିବୁ। ପ୍ରଭୁ କଣ କହୁଥିବେ? ଆରେ, ଏଇ ତ ଅଳ୍ପ ଦିନ ହେଲା, ଏଇ ତ 3 ଦିନ ହେଲା, 4 ଦିନ ହେଲା ତୁମେ ମୋ ପାଖରେ ଅଛ, ଏଇ ତ 5 ଦିନ ହେଲା ତୁମେ ମୋ ପାଖରେ ଅଛ। It's only 4 days. 4000 ବର୍ଷ ପ୍ରଭୁଙ୍କ ଦୃଷ୍ଟିରେ 4 ଦିନ ପରେ। ତେବେ ଯୀଶୁ ସ୍ୱର୍ଗାରୋହଣ କଲା ଉତ୍ତାରେ ସ୍ୱର୍ଗର ସମୟ ପୃଥିବୀର ସମୟ ଭିତରେ ବହୁତ ଟାଇମ ଲାପ୍ସ ଅଛି।